ଦଶ ଦଫା ଦାବି ନେଇ ସରକାରଙ୍କ ଉପରେ ବର୍ଷିଲେ ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ ମହାସଂଘ ମାଲକାନଗିରି। ଏବେ ବି ଓଡ଼ିଶା ଜନକଲ୍ୟାଣ ରାଜ୍ୟରେ ଗ୍ରାମ ପଞ୍ଚାୟତ ପିଅନ କର୍ମଚାରୀଙ୍କ ଭାଗ୍ୟ ଗୋତି ଶ୍ରମିକ ପ୍ରଥାରେ ବନ୍ଧା ପଡ଼ିଛି। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ ମାଲକାନଗିରି ଜିଲ୍ଲା ଶାଖା ପକ୍ଷରୁ ଦଶ ଦଫା ଦାବି ଉପସ୍ଥାପନ କରି ଏକ ଜରୁରୀ ବୈଠକ ସ୍ଥାନୀୟ ସିନ୍ଧିରିମାଳ ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷରେ ଜିଲ୍ଲା ସଭାପତି ଶ୍ରୀ ଡମ୍ବରୁଧର ଭୂମିଆଙ୍କ ଅଧ୍ୟକ୍ଷତାରେ ଆଜି ଆୟୋଜିତ କରାଯାଇଥିଲା। ଦେଖିବାକୁ ଗଲେ ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ ଯେଉଁ 10 ଗୋଟି ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି, ତାହା ମଧ୍ୟରୁ ମୁଖ୍ୟ ଦାବି ହେଉଛି ଦରମା ବୃଦ୍ଧି। ବର୍ତ୍ତମାନ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ମାନଙ୍କରେ କାର୍ଯ୍ୟ କରୁଥିବା ପିଅନମାନେ ଦିନ ମଜୁରିଆଙ୍କ ଠାରୁ ବହୁତ କମ୍ ପାରିଶ୍ରମିକ ପାଉଛନ୍ତି ବୋଲି କର୍ମଚାରୀଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ପଞ୍ଚାୟତରେ ଯାବତୀୟ କାର୍ଯ୍ୟ ଏପରିକି ରକ୍ଷଣାବେକ୍ଷଣ କରିବା ସହିତ ପଞ୍ଚାୟତର ଜନସାଧାରଣଙ୍କୁ ନିରନ୍ତର ସେବା ପ୍ରଦାନ କରି ଆସୁଥିଲେ ମଧ୍ୟ ଅନ୍ୟ ବିଭାଗର କର୍ମଚାରୀମାନେ ଯେଉଁଭଳି ଭାବେ ସମସ୍ତ ସରକାରୀ ସୁବିଧା ସୁଯୋଗ ପାଉଛନ୍ତି, ତାହା ଏମାନେ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ଦିନ 10 ଘଣ୍ଟିକା ଠାରୁ ସନ୍ଧ୍ୟା 5 ଘଣ୍ଟିକା, ଏପରିକି ଦିନ ତମାମ ପଞ୍ଚାୟତ ପିଅନ ଉପସ୍ଥିତ ରହି କାର୍ଯ୍ୟ କରିଥାନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଐକିକ ଭାବେ ମାସିକ ପାରିଶ୍ରମିକ ପାଉନାହାନ୍ତି। ଏଣୁ ଏହି କର୍ମଚାରୀମାନଙ୍କ ସହିତ ଏମାନଙ୍କ ପରିବାର ମଧ୍ୟ କେବେ ଅନାହାରରେ ତ କେବେ ଅର୍ଦ୍ଧାହାରରେ ରହି ଦିନ ବିତାଉଛନ୍ତି। ସେମାନଙ୍କର ପିଲାମାନଙ୍କୁ ସେମାନେ ଏହି କମ୍ ଦରମା ଯୋଗୁଁ ଭଲ ଭାବରେ ପାଠ ପଢ଼ାଇ ପାରୁନାହାନ୍ତି। ଏଣୁ ସଂଘ ପକ୍ଷରୁ 10 ଗୋଟି ପ୍ରମୁଖ ମୌଳିକ ଦାବି ପୂରଣ କରିବା ନିମନ୍ତେ ସରକାରଙ୍କର ଉଭୟ ଶାସନ ଓ ପ୍ରଶାସନ ନିକଟରେ ଦାବି କରିଛନ୍ତି ଓ ମାନ୍ୟବର ବିଧାୟକ କିମ୍ବା ବିଧାୟିକା ଏ ଦିଗରେ ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ନିବେଦନ କରିଛନ୍ତି। ଶେଷରେ ସେମାନେ ସରକାରଙ୍କ ଉଦ୍ଦେଶ୍ୟରେ ଆହୁରି କହିଛନ୍ତି ଯେ ଯଦି ଶୀଘ୍ର ସେମାନଙ୍କ ଦାବି ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ସେମାନେ ରାଜରାସ୍ତାରେ ଓହ୍ଲାଇବା ସହିତ ବିଧାନସଭା ଘେରାଉ କରିବେ ତଥା ଲୟାର ପିଏମ୍ଜିରେ ଧାରଣା ଦେବେ।
ଆଜି ମାଲକାନଗିରି ଜିଲ୍ଲା ସିନ୍ଦ୍ରିମାଲ ଗ୍ରାମ ପଞ୍ଚାୟତରେ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘର ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ସେମାନେ ଯେଉଁ ଦରମା ପାଉଛନ୍ତି, ସେମାନଙ୍କ କହିବା ମୁତାବକ ସେହି ଦରମା ଅତି କମ୍ରେ ସେମାନେ ସରକାର ସେମାନଙ୍କୁ ଦେଉଛନ୍ତି, ଯାହାଦ୍ୱାରା ସେମାନଙ୍କର ପରିବାର ଭରଣ ପୋଷଣ କରିବା ପାଇଁ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ତେଣୁ ଏହି ଯେଉଁ ଦରମା ସେମାନେ ପାଉଛନ୍ତି, ସେହି ଦରମାକୁ କିପରି ଭାବରେ ସରକାର ଟିକେ ବଢ଼େଇକରି ସେମାନଙ୍କ ପାଖରେ ପହଞ୍ଚାଇ ଦେବ, ସେହି ଉଦ୍ଦେଶ୍ୟରେ ଆଜି ସେମାନେ ଏକ ବୈଠକ ବା ସେମାନେ ଏକ ଦାବି ସରକାରଙ୍କ ପାଖରେ ପହଞ୍ଚାଇବାକୁ ଏକ ବୈଠକ ସେମାନେ ଏଇଠି ଆଜି ଆୟୋଜନ କରୁଛନ୍ତି। ଯାହା ହଉ, ମୋ ପାଖରେ ଅଛନ୍ତି ଜଣେ ପିଅନ ମହାସଂଘର ଜଣେ କର୍ମଚାରୀ। ଆସନ୍ତୁ ପଚାରିକି ବୁଝିବା ଯେ କିଭଳି ଭାବରେ ସେ ଏଇ କମ୍ ଦରମାରେ ସେମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେଇକରି କହିବେ, ଆପଣ କେତେ ଟଙ୍କା ପାଉଛନ୍ତି ଏବଂ ସେଥିରେ ଚଳିବା ପାଇଁ ଆପଣଙ୍କର କ'ଣ ସବୁ ଅସୁବିଧା ହେଉଛି?
1000 ଟଙ୍କା ଦେଉଛନ୍ତି ଆଜ୍ଞା।
ଆପଣ ବର୍ତ୍ତମାନ କେତେ ଟଙ୍କା ପାଉଛନ୍ତି ଦରମା ଆଜ୍ଞା?
1000 ଟଙ୍କା।
1000 ଟଙ୍କା। ସେଥିରେ ଆପଣ ଚଳିପାରୁଛନ୍ତି? ତାହେଲେ ବର୍ତ୍ତମାନ ସରକାରଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଏତିକି ପଇସା ରହୁ ନାହିଁ ଆଜ୍ଞା।
ପ୍ରଥମେ ମୁଁ ମିଡ଼ିଆ ପର୍ସନକୁ ଧନ୍ୟବାଦ ଦେବି ଏବଂ ମୋର କର୍ମଚାରୀ ଭାଇମାନଙ୍କୁ ମୁଁ ମୋର ନିଜସ୍ୱ ଆନ୍ତରିକତାର ସ୍ନେହ ଏବଂ ସାଧୁବାଦ ଜଣାଇବି। ମୋ ନାଁ ହେଉଛି ଲକ୍ଷ୍ମଣ ନାୟକ, ଗ୍ରାମ ହେଉଛି ସିନ୍ଧିଗୁଡ଼ା, ଗ୍ରାମ ପଞ୍ଚାୟତ ହେଉଛି ପରକନମାଲା, ବ୍ଲକ ବା ପଞ୍ଚାୟତ ସମିତି ଖଇରପୁଟ, ଜିଲ୍ଲା ମାଲକାନଗିରି। ଆଜକୁ ଆମେ ଦୀର୍ଘ ଦିନ ଧରି ଗ୍ରାମ ପଞ୍ଚାୟତ ଗୁଡ଼ିକରେ କାମ କରୁଥିଲେ, ପିଅନ କର୍ମଚାରୀମାନେ କାମ କରୁଥିଲେ ମଧ୍ୟ ସ୍ୱଳ୍ପ ଦରମାରେ କିଏ ତ 200, କିଏ 500, କିଏ 1000 ପାଇକି ପଡ଼ିକି ରହିଅଛୁ। ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ନୀତି ନିୟମ ହେଉଛି, ସେ ଅନୁସାରେ ମଧ୍ୟ ଆମକୁ ମାନେ ନିଜେ ଭରଣ ପୋଷଣ କରିବା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ ମିଶା ଆମକୁ ଅସୁବିଧା ହେଉଛି। ଯେହେତୁ ପରିବାରରେ ପୁଅ ଝିଅମାନଙ୍କୁ ପାଠ ପଢ଼ାଇବାରେ ବହୁତ ବାଧାପ୍ରାପ୍ତ ହେଉଛି ସ୍ୱଳ୍ପ ଦରମାରେ। ସରକାର ଆଜି ପର୍ଯ୍ୟନ୍ତ ବହୁବାର ଆମେ ସରକାରଙ୍କ ଆଗରେ ପୂର୍ବ ସରକାର ଠାରୁ ବର୍ତ୍ତମାନ ସରକାର ପର୍ଯ୍ୟନ୍ତ ଆମେ ଦାବି ଜଣାଇଲେ ସୁଦ୍ଧା ସରକାର କର୍ଣ୍ଣପାତ ଦେଉନାହାନ୍ତି, ଯାହାଫଳରେ କି ଆମମାନଙ୍କୁ ବହୁତ ଅସୁବିଧା ହେଉଛି। ତେଲ ଲୁଣ ସଂସାରରେ ଆମମାନଙ୍କୁ ବହୁତ ବାଧାପ୍ରାପ୍ତ ହେଉଛି। ସରକାର ଆମ ପ୍ରତି ମାନେ ସରକାର ମାନ୍ୟତା ଦେଇ 18,000 ଦରମାର ବୃଦ୍ଧି କଲେ ଆମମାନଙ୍କର ଭରଣ ପୋଷଣ, ପୁଅ ଝିଅମାନଙ୍କୁ ପାଠ ପଢ଼ାଇବା, ଭଲ ମନ୍ଦ କାର୍ଯ୍ୟରେ ଆମକୁ ଭଲ ହୁଅନ୍ତା।
ମଧ୍ୟ ନମସ୍କାର। ଯେହେତୁ ଆମର ଗ୍ରାମ ପଞ୍ଚାୟତ ମାନଙ୍କରେ ଯେତିକି କାମ କରୁଛନ୍ତି ଭାଇମାନେ, ସେମାନେ ବହୁତ ବର୍ଷ ଧରି ଆଉ ଦୀର୍ଘ ଦିନ ଧରିକିରି ବହୁତ ଖଟୁଛନ୍ତି ସାର୍। ସେମାନେ କିଏ ତ 500 ପାଉଛନ୍ତି, କିଏ ତ 1000 ପାଉଛନ୍ତି ମାସିକ ଦରମା ଭାବରେ।
ମାସିକ
ତେଣୁକରି ଆମେ ସରକାରକୁ ଚେତାବନୀ ଦେଉଛୁ ଯେ ଆମକୁ ସରକାର ତୁରନ୍ତ ନିଷ୍ପତ୍ତି ନିଆଯାଉ ଯେ ମାସକୁ 18,000 ରଖାଯାଉ।
ମୋର ଆମେ ଯେଉଁ 1000 2000 ଟଙ୍କା ଲେଖା ଦରମା ଦେଉଛନ୍ତି ସାର୍, ଆମକୁ ଚଳିବାକୁ ବେଶୀ ଅସୁବିଧା ଏବଂ ଆମକୁ ଆମ ପିଲା ଝିଲାକୁ ଆମେ କିଛି ଶାନ୍ତି ଦେଇପାରୁନୁ। ବହୁତ ଅସୁବିଧାରେ, ବହୁତ ଦୁଃଖରେ ଆମ ଦିନଟା କଟୁଛି।
ଯାହା ଶୁଣୁଥିଲେ, କେତେ ଅସୁବିଧାରେ ଏମାନେ ଚଳୁଛନ୍ତି। ଯେଉଁ ଦରମା ସେମାନେ ପାଉଛନ୍ତି, କିଏ 750, କିଏ 350, କିଏ 1000 ଟଙ୍କା, ଏମିତି ଦରମା ସବୁ ସେମାନେ ଗ୍ରାମ ପଞ୍ଚାୟତରେ ଦିନସାରା କାର୍ଯ୍ୟ କରିକି ମାସ ଶେଷରେ ଏହି ଦରମାକୁ ନେଇକରି ସେମାନେ କିପରି ଭାବରେ ସେମାନଙ୍କର ପିଲା ଛୁଆକୁ ମଣିଷ କରିବେ, ତାହା ଏକ ଚିନ୍ତାର ବିଷୟ। ଆସନ୍ତୁ ପଚାରିକି ବୁଝିବା, ଆଉ ଜଣେ ଅଛନ୍ତି କର୍ମଚାରୀ, ସେ କ'ଣ କହୁଛନ୍ତି ଆଜିର ଏହି ବୈଠକ ଉପରେ। ଆଜ୍ଞା, ଆଜି ଯେଉଁ ବୈଠକ ଆପଣ କରୁଛନ୍ତି, କାହିଁକି କରୁଛନ୍ତି?
ମୁଁ ହେଉଛି ସଦାଶିବ ପ୍ରଧାନୀ, ବ୍ଲକ ହେଉଛି ମାଥିଲି ଆଉ ପଞ୍ଚାୟତ ହେଉଛି ଦଳପତିଗୁଡ଼ା। ମୁଁ 91 92 ମସିହାରୁ ପିଅନ ଚାକିରି କରି 50, ତାପରେ 100 ଟଙ୍କା ଏପରି ଦରମା ଦେଇ ବହୁତ ଖଟଣି ମଧ୍ୟ ଆମକୁ ପଡ଼ୁଛି। ସରକାର ଆମର କୌଣସି ସୁବିଧା କରୁନାହାନ୍ତି। ଯେଉଁ ବୁଢ଼ାବୁଢ଼ୀମାନେ 1000 ଟଙ୍କା ପାଉଛନ୍ତି, ଆମେ ପିଅନ ଭାଇମାନେ ରହି ସବୁ ଯାକ କାମ କରି ମଧ୍ୟ 1000 ଟଙ୍କା କେଉଁ ଭାଇ ପାଉଛନ୍ତି, କେଉଁ ଭାଇ ପାଉନାହାନ୍ତି, କିଏ 500 ଟଙ୍କାରେ ମଧ୍ୟ ବର୍ତ୍ତମାନ ଅଛନ୍ତି। ସରକାର ଆମର କୌଣସି ସୁବିଧା ଦେଖୁନାହାନ୍ତି।
ଶୁଣୁଥିଲେ, ଯେଉଁ ତାଙ୍କ ମୁହଁରୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ସରକାର ଦେଉଛନ୍ତି, ତାହା ମଧ୍ୟ ସେ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଦେଉଛନ୍ତି, ବିନା 3000 ମଧ୍ୟ ଦେଉଛନ୍ତି ବିନା କୌଣସି ପରିଶ୍ରମରେ। କିନ୍ତୁ ଏମାନେ ଦିନସାରା ଖଟଣି କରିକିରି, ଦିନସାରା ପରିଶ୍ରମ କରିକିରି ସେହି 1000 ଟଙ୍କା ମଧ୍ୟ ସେମାନେ ଅଛନ୍ତି କର୍ମଚାରୀ, ସେମାନେ ପାଉନାହାନ୍ତି। ମୋ ପାଖରେ ଅଛନ୍ତି ଏହି ଇଏ କର୍ମଚାରୀ ସଂଘର ପ୍ରେସିଡେଣ୍ଟ। ଆସନ୍ତୁ ପଚାରିକି ବୁଝିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ପରିଚୟ କହିବେ, ଆପଣ ଯେଉଁ ଏଇଠି କାମ କରୁଛନ୍ତି ତାହା କ'ଣ ସବୁ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି?
ମୋ ନାଁ ଚନ୍ଦ୍ର ପାଙ୍ଗି, ମୋର ପଞ୍ଚାୟତ ନୀଳାକାମ୍ବିରୁ, ବ୍ଲକ କୋରକୋଣ୍ଡା, ମୋର ଜିଲ୍ଲା ମାଲକାନଗିରି। ମୁଁ ଏହି ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ ସଂଘ ମାଲକାନଗିରି ଜିଲ୍ଲା ସମ୍ପାଦକ ଅଟେ। ଦେଖନ୍ତୁ, ଆଜି ଆପଣଙ୍କ ମାଧ୍ୟମରେ ଆମେ ଯେଉଁ ବାର୍ତ୍ତା ବା ଆମର ଦାବି ନେଇକି ସରକାରଙ୍କ ପାଖରୁ ପହଞ୍ଚାଇବେ, ଆମେ ଯେଉଁ ଦାବି ଗୁଡ଼ିକ ରଖିଛୁ ତନ୍ମଧ୍ୟରୁ ଦେଖନ୍ତୁ, ଆପଣମାନେ ଜାଣିଥିବେ ଦେଶ ସ୍ୱାଧୀନ ହେଲା 1947 ମସିହା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଗ୍ରାମ ପଞ୍ଚାୟତର ପିଅନ ମାନେ ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି। ଯେଉଁ କଥା ଏବେ ବର୍ତ୍ତମାନ ଆପଣ ଦେଖୁଥିଲେ, ଆଜିକା ଇଏରେ ମାନେ ପଞ୍ଚାୟତମାନଙ୍କର ଯେଉଁ ଭତ୍ତା ପାଉଛନ୍ତି, ପେନ୍ସନ୍ 1000 ଟଙ୍କା, 3500 ଟଙ୍କା ସେମାନଙ୍କୁ ଯୋଗାଇ ଦିଆଯାଉଛି, କିନ୍ତୁ ପଞ୍ଚାୟତର ପିଅନମାନଙ୍କୁ ଦିନକୁ 10 ଟଙ୍କା 15 ଟଙ୍କା ହାରରେ ଆମକୁ ମଜୁରୀ ଦେଉଛନ୍ତି। ମଜୁରୀ ଦେଇ ଆମକୁ ଦିନ ସାରା ଖଟାଉଛନ୍ତି, ସକାଳ 10ଟାରୁ ସନ୍ଧ୍ୟା 5ଟା। ଏଇ ଯେଉଁ ସରକାର, ବର୍ତ୍ତମାନର ଓଡ଼ିଶା ସରକାର ମୋହନ ଚରଣ ମାଝୀ ବା କେନ୍ଦ୍ର ସରକାର ଯିଏକି ଆମର ନରେନ୍ଦ୍ର ମୋଦିଜୀ, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ କହି ଆମକୁ ଦିନ ଗଡ଼େଇ ଚାଲିଛନ୍ତି। ୟା ପୂର୍ବରୁ ବିଜେଡ଼ି ସରକାର ଥିଲା ଆମ ରାଜ୍ୟରେ, କିନ୍ତୁ କିଛି କରିନଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ମଧ୍ୟ ଆସିକି ଆମ ପାଇଁ କିଛି କରିନାହାନ୍ତି। ଆଜିକାଲି ଆପଣମାନେ ମାର୍କେଟରେ ଯାଆନ୍ତୁ, ଆଳୁ କିଲୋ 20ରୁ 30, 30ରୁ 60 ଏମିତି ବଢ଼ି ବଢ଼ି ଚାଲିଛି। ଆମେ ଦିନକୁ 10 ଟଙ୍କା 20 ଟଙ୍କା ମଜୁରୀ ପାଇ ଏଇ ଯେଉଁ ସାପ୍ତାହିକ ହାଟରୁ କି ଦୈନିକ ଆମର ପନିପରିବା ଖର୍ଚ୍ଚ ମଧ୍ୟ ହେଉନାହିଁ। ଏଣୁ ସରକାରଙ୍କ ପାଖରେ ନିବେଦନ, ଆପଣଙ୍କ ତରଫରୁ ଆମର ଦାବି ଗୁଡ଼ିକ ସରକାରଙ୍କ ପାଖରେ ପହଞ୍ଚାଇବେ ଓ ଯଥାଶୀଘ୍ର ଆମର କିଛି ନା କିଛି ଦାବି ପୂରଣ କରିବା ହେବେ, ନଚେତ୍ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲା ସହିତ ପୁଣି 30 ଗୋଟି ଜିଲ୍ଲା ଓଡ଼ିଶା ବିଧାନସଭା ଘେରାଉ କରିବୁ ଆମର ମାସିକ 18,000 ଟଙ୍କା ଦରମା ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯଦି ସରକାର ଏମାନଙ୍କର ଦାବି ଠିକ୍ ସମୟରେ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜରାସ୍ତାରେ ଚକ ଅଖ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ। ତାହା ଛଡ଼ା ବିଧାନସଭାକୁ ଅଚଳ କରିବେ ମଧ୍ୟ ସେ କରିବେ ବୋଲି ମଧ୍ୟ ସେମାନେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ମାଲକାନଗିରି ଜିଲ୍ଲା ସିନ୍ଧିରିମାଳ ଗ୍ରାମ ପଞ୍ଚାୟତରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।